ଅବେଳରେ ସମ୍ଭୋଗ ପଡ଼ିପାରେ ମହଙ୍ଗା। ଜାଣନ୍ତୁ କେଉଁ ଦିନ ସ୍ୱାମୀ ସ୍ତ୍ରୀ ସମ୍ଭୋଗ କରିବା ଉଚିତ। ଯଦି ସନ୍ତାନ ପ୍ରାପ୍ତି ପାଇଁ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ତ ଶୁଭ ଦିନରେ ସମ୍ଭୋଗ କଲେ ଭଲ, କାରଣ ଏହି ଦିନରେ ଗର୍ଭଧାରଣରେ ସନ୍ତାନ ମାନସିକ ଓ ଶାରୀରିକ ରୂପରେ ସ୍ୱାସ୍ଥ୍ୟ ଗୁଣବାନ ହୋଇ ଜନ୍ମ ହୋଇଥାଏ। ହିନ୍ଦୁ ଶାସ୍ତ୍ରରେ ମଣିଷର ଜୀବନ ସହ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି। ଜନ୍ମରୁ ମୃତ୍ୟୁ ଯାଏ ଅନେକ ନୀତି ନିୟମରେ ବନ୍ଧା ମଣିଷର ଦୈନିକ ଜୀବନ ଓ ସାମାଜିକ ଚଳଣି, ଏସବୁ ହିନ୍ଦୁ ଶାସ୍ତ୍ର ଓ ଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳେ। ପତ୍ନୀ ପତ୍ନୀଙ୍କର ସମ୍ପର୍କ ଏକ ଅପୂର୍ବ ସମ୍ପର୍କ। ଗର୍ଭ ଉପନିଷଦରେ ସ୍ତ୍ରୀ ପୁରୁଷ ସମ୍ବନ୍ଧକୁ ନେଇ ଅନେକ ତଥ୍ୟ ନିୟମ ରହିଛି। ମାର ଗର୍ଭରେ ଶିଶୁ ବିକଶିତ ହୁଏ, ପରେ 9 ମାସ ଗର୍ଭରେ ରହି ଜନ୍ମ ହୁଏ। ଏହି ସମୟ ଭିତରେ ଶିଶୁଟି ମା ଗର୍ଭରେ କ'ଣ କରେ ଓ କ'ଣ ଭାବେ, ଏହା ଗର୍ଭ ଉପନିଷଦରେ ବର୍ଣ୍ଣିତ ହୋଇଛି। ଗର୍ଭ ଉପନିଷଦରେ ମଧ୍ୟ କୁହାଯାଇଛି, ପତ୍ନୀ ପତ୍ନୀଙ୍କର ପତି ପତ୍ନୀଙ୍କ ଶାରୀରିକ ସମ୍ପର୍କରେ ସଠିକ ସମୟ ଓ ଦିନର ଭାଗମାପ ନ ରହିଲେ ଶିଶୁ ବହୁତ ରାଗି ସ୍ୱଭାବ ହୋଇ ଜନ୍ମ ନେଇଥାଏ। ଗର୍ଭ ସଂସ୍କାରରେ କିଛି ନିର୍ଦ୍ଦେଶ ରହିଛି, କେଉଁ ଦିନ ସ୍ୱାମୀ ସ୍ତ୍ରୀ ସମ୍ଭୋଗ କରିବା ଉଚିତ। ଯଦି ସନ୍ତାନ ପ୍ରାପ୍ତି ପାଇଁ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ତ ଶୁଭ ଦିନରେ ସମ୍ଭୋଗ କଲେ ଭଲ, କାରଣ ଏହି ଦିନରେ ଗର୍ଭଧାରଣରେ ସନ୍ତାନ ମାନସିକ ଓ ଶାରୀରିକ ରୂପରେ ସ୍ୱାସ୍ଥ୍ୟ ଗୁଣବାନ ହୋଇ ଜନ୍ମ ହୋଇଥାଏ। କିନ୍ତୁ ଅଶୁଭ ଦିନରେ ଗର୍ଭଧାରଣ କଲେ ସବୁ ଅଶୁଭ ଗ୍ରହ ପ୍ରଭାବ ସନ୍ତାନ ଉପରେ ପଡ଼ିଥାଏ। ଜନ୍ମ ପରେ ସନ୍ତାନର ଗୋଟିଏ ପରେ ଗୋଟିଏ ଅସୁବିଧା ଘଟିବାକୁ ଲାଗେ। ଏଣୁ ସମ୍ଭୋଗ ଶାସ୍ତ୍ରର ତଥ୍ୟ ଅନୁସାରେ ସୋମବାର, ବୁଧବାର ଓ ଗୁରୁବାର ଓ ଶୁକ୍ରବାର ଦିନ ସ୍ୱାମୀ ସ୍ତ୍ରୀ ସମ୍ଭୋଗ କଲେ ଖୁବ୍ ଭଲ, ଯାହା ଗର୍ଭଧାରଣରେ ଭଲ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ।